ଗୋଟେ ସମୟ ଆସିଲା, ନିଜେ ପ୍ରଧାନମନ୍ତ୍ରୀ ଉପଲବ୍ଧି କଲେ ଯେ ୟାକୁ ଦବେଇ ଦେବା ସମ୍ଭବ ନୁହେଁ। ଏଇ ଯେଉଁ ଆନ୍ଦୋଳନ ଯେଉଁ ରୂପରେଖ ନେଇଛି, ଏ ଆନ୍ଦୋଳନ କେବଳ ଯନ୍ତର ମନ୍ତର ହେଉନି, ସାରା ଭାରତବର୍ଷ ଜେନେରେସନ୍ ଜେ, ଯାହାକୁ ଜେନ୍ ଜି କୁହାଯାଉଛି, ସେମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଏଇ ଆନ୍ଦୋଳନ ସହିତ ଯୋଡ଼ି ହେଇଯାଇଛନ୍ତି। ତା ସହିତ ଏଣ୍ଟାୟାର ବିରୋଧୀ ଦଳ। ଗୋଟେ ଏପରି ପରିସ୍ଥିତି ଆସିଲା, ଆଉ ପୋଲିସ ଲଗାଇ ସରକାରୀ ବଳରେ ଦବେଇ ଦେବା ସମ୍ଭବ ହେଲାନି। ଆପଣ ଦେଖନ୍ତୁ, ଜଣେ ମହିଳା କେବଳ ପୋଲିସର ଲାଠିମାଡ଼ ଖାଇକି ସେମାନେ ଯାହା ଦିଲ୍ଲୀ ଦୃଶ୍ୟ ଆପଣ ଦେଖିଲେ, ଦବିଗଲେ କି? ଜଣେ ଝିଅଟା ପୋଲିସ ଗାଡ଼ି ଆଗରେ ପୋଲିସ ଗାଡ଼ିକି ଧରିଲା ବମ୍ବେରେ, ଆପଣ ଦେଖିଛନ୍ତି ଯେଭଳି ଭାବରେ ମୁମ୍ବାଇରେ, ମାନେ ଚାରିଆଡ଼େ ଭାରତବର୍ଷ ଏପରି କୌଣସି ରାଜ୍ୟ ନାହିଁ, ଏପରି କୌଣସି ସହର ନାହିଁ ଯେଉଁଠିକି ଜେନ୍ ଜିର ଲୋକମାନେ ଏଇ ଆନ୍ଦୋଳନ ସହିତ ଆସିଲେନି। ଏଥିରୁ କ'ଣ ପ୍ରତିଫଳିତ ହେଉଛି ନା ଦେଶର ବ୍ୟବସ୍ଥାରେ, ଶିକ୍ଷା ବ୍ୟବସ୍ଥାରେ, ଅନ୍ୟାନ୍ୟ କେତେକ ସରକାରୀ ବ୍ୟବସ୍ଥାରେ ଯେଉଁ ସବୁ ଅବ୍ୟବସ୍ଥା ଦେଖାଦେଇଛି, ସେଥିରେ ଏଇ ଗୋଷ୍ଠୀ, ଏଇ ଯୁବଗୋଷ୍ଠୀ ଅତ୍ୟନ୍ତ ଭାବରେ ଅସନ୍ତୁଷ୍ଟ, ବିଦ୍ରୋହ ଘୋଷଣା କରୁଛନ୍ତି। ସେଭଳି ଗୋଟେ ଅକେଜନ୍ ସେମାନଙ୍କ ପାଇଁ ଆସିନଥିଲା, ଗୋଟେ ଅକେଜନ୍ ଆସିଲା। ଦେଖନ୍ତୁ, ଏଇ ଯେଉଁମାନେ ଏଇ ଆନ୍ଦୋଳନ ଯେଉଁମାନେ ସାମିଲ ହେଲେ, ଯନ୍ତର ମନ୍ତରଠୁ ଆରମ୍ଭ କରିକି, ବମ୍ବେଠୁ ଆରମ୍ଭ କରି, ଚେନ୍ନାଇଠୁ ଆରମ୍ଭ କରିକି ହାଇଦ୍ରାବାଦ ପର୍ଯ୍ୟନ୍ତ, ଏଇ ପରିବାରର ଅଧିକାଂଶ ଲୋକମାନେ ଗଲା କେତେ ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଉଥିଲେ। କିନ୍ତୁ ଗୋଟେ ପରିସ୍ଥିତି ଆସିଲା, ସେମାନେ ନିଜେ ଅନୁଭବ କଲେ ଦେଶର ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ଶିକ୍ଷାରେ ଯେଭଳି ଭାବରେ ଖାଲି ପେପର ଲିକ୍ ତ ଗୋଟିଏ କଥା, ତା ଅନ୍ୟାନ୍ୟ ଯେକୌଣସି ଘଟଣା ଦେଖିବେ, ଏ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛନ୍ତି ଯେଭଳି ଭାବରେ ଦେଶର ବ୍ୟବସ୍ଥା ଚାଲିଛି, ସେଥିରେ ଦେଶର ଭବିଷ୍ୟତ ବିପନ୍ନ, ସେମାନଙ୍କ ଭବିଷ୍ୟତ ବି ବିପନ୍ନ। ତେଣୁ ସେମାନେ ଛିଡ଼ା ହେଲେ ଏବଂ ଏମାନେ ଯେତେ ଚେଷ୍ଟା କଲେ ମଧ୍ୟ, ପୋଲିସ ଲଗାନ୍ତୁ, କଥାବାର୍ତ୍ତା କଲେ, ଯାହା କଲେ ମଧ୍ୟ ବି ସେମାନେ ଗୋଟିଏ ଜିଦ୍ରେ ରହିଲେ ଯେ ଗଣତନ୍ତ୍ରରେ ଯେଉଁଟା ଦେଖନ୍ତୁ, ଏ ଗଣତନ୍ତ୍ରକୁ ରହିଲେ ଯେ ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ଗଣତନ୍ତ୍ରରେ ମୂଳ କଥା। ଏ ଆକାଉଣ୍ଟେବିଲିଟି ଯଦି ସରକାର ଖସିଯାଇ ପାରିବେ ନାହିଁ। ଏଇ କଥା ପ୍ରଥମରୁ କୁହାହେଉଛି। ଯେତେବେଳେ ଏ ଆନ୍ଦୋଳନ ହେଲା, ପ୍ରଥମରୁ ଏ କଥା ସିଜେପି ପ୍ରଥମରୁ ଏ କଥା ମଧ୍ୟ କହିଥିଲା, ବିରୋଧୀ ଦଳ ମଧ୍ୟ ସେ କଥା କହିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ସେଇ କଥା କହିଥିଲେ। ସେ ଯଦି ପ୍ରଥମରୁ ଇସ୍ତଫା ଦେଇଥାନ୍ତେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବହୁତ ବଡ଼ ଉପରକୁ ଚାଲି ଯାଇଥାନ୍ତା। ପ୍ରଧାନମନ୍ତ୍ରୀ ଗୁଡ଼ା ଶେଷକୁ ଚେଷ୍ଟା କଲେ, ନିଜେ ଆ ଭିତରେ ପଶିବାକୁ ଚେଷ୍ଟା କଲେ। କେନ୍ଦ୍ର ସରକାର ଲାଗିକି ଦ୍ୱିତୀୟ ଥର ଯେଉଁ ପରୀକ୍ଷା ହେଲା, ସେ କେନ୍ଦ୍ର ସରକାରଙ୍କ ସେନାବାହିନୀର ସାହାଯ୍ୟ ବି ନିଆଗଲା। କିନ୍ତୁ ତାପରେ ମଧ୍ୟ ବି ଆପଣ କ'ଣ ହେଲା, ରେଜଲ୍ଟ କ'ଣ ହେଲା? ପରୀକ୍ଷା ସିନା କରେଇଦେଲେ, କିନ୍ତୁ ନିଟ୍ ପରୀକ୍ଷାରେ 21 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି, ଏହା ମଧ୍ୟ ସତ୍ୟ। 2 ଲକ୍ଷ ଛାତ୍ର ଯିଏ ପ୍ରଥମେ ପରୀକ୍ଷା ଦେଇଥିଲେ, ପରୀକ୍ଷା ଦେଇପାରିଲେନି। ଆଉ ଯେଉଁମାନେ ଗଲାଥର ପ୍ରଧାନ କହିଲେ ଆଇନ କଠୋର ହେବ, 10 କୋଟି ହେବ, କଠୋର ଆଇନ କରାଯିବ, ଆଇନ କଥା କହିଲେ। 2024ରେ ବି ଆଇନ ହେଇଥିଲା, ମନେ କରୁଛୁ। ଆଜି ମଧ୍ୟ ବାହାରିଛି ନିଟ୍ରେ ଯେଉଁମାନେ ସେତେବେଳେ ସିବିଆଇ ଯେଉଁମାନଙ୍କୁ ଗିରଫ କରିଥିଲା, ତାଙ୍କର ଯିଏ ମୁଖ୍ୟ ଆସାମୀ, ସେମାନେ ତ ବେଲ୍ ଚାଲିଥିଲେ ଜାମିନ, କାହିଁ 90 ଦିନ ଭିତରେ ଚାର୍ଜସିଟ୍ ହେଇପାରିନଥିଲା। ଏବେ କୋର୍ଟ ତାଙ୍କୁ ଦୋଷଶୂନ୍ୟ ଭାବରେ ଖଲାସ କରିଦେଇଛି। ଆପଣ ଦେଖିବେ, 4 ଦିନ ତଳ ଘଟଣା, ସମସ୍ତ ଆକ୍ୟୁଜ୍। ତା ମାନେ କେଉଁ ଧରଣର କଠୋର କାର୍ଯ୍ୟାନୁଷ୍ଠାନ କିପରି ହେଉଛି ଆପଣ ଦେଖନ୍ତୁ। ତେଣୁ ଲୋକ କହିଲେ ନା, ଆର ଆକାଉଣ୍ଟେବୁଲ୍ ନେବାକୁ ପଡ଼ିବ, ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇକି ବିଳମ୍ବରେ କଲେ। ବିଳମ୍ବରେ କରିବା ଫଳରେ କ'ଣ ହେଲା? ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ବହୁତ ଉଜ୍ଜଳ ରାଜନୈତିକ କ୍ୟାରିୟର ତାଙ୍କର। ମୁଁ ତ ଓଡ଼ିଶା ଲୋକ ହିସାବରେ ଦୁଃଖିତ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏଇ ସହାୟ ଦେଇଛନ୍ତି, ଦୁଃଖିତ ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ନେତା ଆସିଛନ୍ତି, କେନ୍ଦ୍ର ସରକାର କେହି 12 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ନାହାନ୍ତି, ନଥିଲେ ଆଗରୁ, କେହି ହେଇନାହାନ୍ତି ଓଡ଼ିଶାରେ, ଏ ପ୍ରଥମ ଥିଲେ। କିନ୍ତୁ ଦେଖନ୍ତୁ, ସେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସେ ବଦନାମ ହେଇକି ଯାଉଛନ୍ତି। ତାଙ୍କୁ କେହି ନୈତିକ ଆଧାର ଉପରେ ଇସ୍ତଫା ଦେଇଛନ୍ତି ଏ କଥା କେହି କହିବେନି। ସେ ପ୍ରଥମରୁ କହିଥାନ୍ତେ ନୈତିକ ଆଧାର ଉପରେ ଦେଇଛନ୍ତି। ମୁଁ ସେ ବାରମ୍ବାର କହି ଆସୁଥିଲି, ବିଭିନ୍ନ ବିତର୍କରେ ମଧ୍ୟ ମୁଁ କହିଛି, ଟେଲିଭିଜନ ବିତର୍କରେ କହିଛି। ମୁଁ କହିଲି, ଦେଶର ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ? ଲାଲ ବାହାଦୁର ଶାସ୍ତ୍ରୀ। ସେ ରେଳମନ୍ତ୍ରୀ ହିସାବରେ ଯେତେବେଳେ ଇସ୍ତଫା ଦେଇଦେଲେ, ଯେତେବେଳେ ରେଳ ଦୁର୍ଘଟଣା ରେଳମନ୍ତ୍ରୀ ଥିଲା ଭିତରେ ହେଲା, ପୁଣି ସେ ଦେଶ ପ୍ରଧାନମନ୍ତ୍ରୀ ହେଲେ ପୁଣି। ତେଣୁ ଆଙ୍କର ମର୍ଯ୍ୟାଦା ବଢ଼ିଥାନ୍ତା। କିନ୍ତୁ ସେ କେତେବେଳେ କଲେ? ଯେତେବେଳେ ଆଉ କିଛି ବାଟ ରହିଲାନି। ପ୍ରଧାନମନ୍ତ୍ରୀ ନିଜେ ଏଇ ଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ଇନଷ୍ଟାଗ୍ରାମରେ ଦୁଇ ଦୁଇ ଥର ଆଡ୍ରେସ୍ କଲେ ଏଇ ଲୋକଙ୍କୁ, ବନ୍ଧୁ କହିଲେ, ଫ୍ରେଣ୍ଡସ୍ କହିଲେ, ଭାଇ ଓ ଭଉଣୀ ନ କହିକି। କିନ୍ତୁ ତଥାପି ମଧ୍ୟ ଏଇ ଗୋଷ୍ଠୀ ଯେଭଳି ଭାବରେ ଆଣକୁ ଯାଇଛି, ଏମାନେ ଏତେ ବଦ୍ଧପରିକର ଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା ଅନ୍ୟ ଯେକୌଣସି ଆଲୋଚନା, ଯେକୌଣସି ସର୍ତ୍ତରେ ସେ ରାଜି ହେଲେ ମଧ୍ୟ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନମ୍ବର ୱାନ୍ ପ୍ରଥମ ଦାବି, ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ। ସେଇଟା ସଫା। ଆଇଦର ପ୍ରଧାନମନ୍ତ୍ରୀ ତାଙ୍କୁ କହିକି ଇସ୍ତଫା ଦିଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ନିଜେ ଇସ୍ତଫା ଦିଅନ୍ତୁ। ଏଇ ଯେଉଁ କଥାଟାକୁ ଜିଦ୍ ଧରିଲେ, ଏଥିରେ ଦେଖିଲେ ପ୍ରଧାନମନ୍ତ୍ରୀ ସମସ୍ତ ଉଦ୍ୟମ କରିଛନ୍ତି, ନ କରିଛନ୍ତି ବୋଲି କହିନାହିଁ। ଏବଂ ଏହା ହେଲା କ'ଣ ହେଲା ଏହାର ଦେଖନ୍ତୁ, ରାଜନୈତିକ ପରିଣତି ଭୟାବହ ହେଲା। ଆପଣ ଏଇ ଘଟଣା ପୂର୍ବରୁ ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ଦେଶର ବିରୋଧୀ ଦଳଗୁଡ଼ିକ ଭାଙ୍ଗି ଯାଉଛନ୍ତି, ସେମାନେ ଆଉ ନରେନ୍ଦ୍ର ମୋଦି ବା ବିଜେପି ଆଗରେ ତିଷ୍ଠି ପାରିବେନି, ଏବେ ଗୋଟେ ବାତାବରଣ ହେଇଥିଲା। ବିଜେପିର 20 ଜଣ ସାଂସଦ ପୁରା ଦଳକୁ ଛାଡ଼ିକି ଯାଇକି ଏନ୍ସିପିଆଇରେ ମିଶିକି ଚାଲିଗଲେ, ଏନ୍ଡିଏରେ ସାମିଲ ହେଇଗଲେ। ରାଜ୍ୟସଭାର ଚାରି ଜଣ ସଦସ୍ୟ ଇସ୍ତଫା ଦେଇଦେଲେ। ଉଦ୍ଧବ ଠାକରେ ଶିବସେନାରୁ ସାତ ଜଣ ସଦସ୍ୟ ବାହାରିକି ସିଏ ଚାଲିଗଲେ ଶିବସେନାଙ୍କ ସିଦ୍ଧଙ୍କ ଶିବସେନାକୁ, ସିଏ ବି ଏନ୍ଡିଏକୁ ଆସିଗଲେ। ଆପର 10 ଜଣ ରାଜ୍ୟସଭା ଯେହେତୁ ସାତ ଜଣ ଯାଇକି ସେ ପୁରା ବିଜେପିକି ଚାଲିଗଲେ। ସବୁ ବିରୋଧୀ ଦଳ ଛିନଛତ୍ର ହେଇଯାଇଥିଲେ, ଅସହାୟ ହେଇଯାଇଥିଲେ ଏବଂ ସମୟ ଧରିନଥିଲେ। ଏଇ ଯେଉଁ ସଂସଦ ଅଧିବେଶନ ହେବ, ବିଜେପି ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଥିଲା, ଡିଲିମିଟେସନ୍ ହେଉ, ଯାହା ଯାହା ଲକ୍ଷ୍ୟ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେଇଟା ଯାହା ଚାହୁଁଥିଲା ସବୁ କରିନେବ। ଯେଭଳି ଭାବରେ କିନ୍ତୁ ଲୋକଙ୍କ ଭିତରେ କିନ୍ତୁ ଅସନ୍ତୋଷ ଥିଲା। ଯେଭଳି ଭାବରେ ନିର୍ବାଚନ ହେଲା ପଶ୍ଚିମବଙ୍ଗରେ, ନିର୍ବାଚନ କମିଶନର ପତିଆର ନେଇକି ଲୋକମାନଙ୍କ ଭିତରେ ପ୍ରଶ୍ନ ଥିଲା, ଏସ୍ଆଇଆର୍ ଯେଉଁଠି ଲୋକଙ୍କ ଭିତରେ ଥିଲା, କିନ୍ତୁ ଯୁବଗୋଷ୍ଠୀ ଭିତରେ କେତେ ଅସନ୍ତୋଷ ଥିଲା, ସେ ଦାବି ହେଇକି ଥିଲା। ଏଇ କକ୍ରୋଚ ଜନତା ପାର୍ଟି ଜରିଆରେ ଯେଉଁଟା ବାହାରକୁ ଆସିଲା ଆଉ ସୋନମ ୱାଙ୍ଗଚୁକ ସେଥିରେ ସାମିଲ ହେଇଯିବା। ସୋନମ ୱାଙ୍ଗଚୁକ ଜଣେ ପ୍ରଖ୍ୟାତ ଖାଲି ବୈଜ୍ଞାନିକ ନୁହନ୍ତି, ଜଣେ ପରିବେଶବିତ୍ ଏବଂ ସେ ଜୀବନରେ ଗାନ୍ଧୀବାଦୀ। ତାଙ୍କର ଯେତେ ବଡ଼ ଯେଉଁ ଆନ୍ଦୋଳନ ବି କରିଛନ୍ତି ଲଦାଖବାସୀଙ୍କ ପାଇଁ, ସବୁ ଗାନ୍ଧୀ ପନ୍ଥାରେ ହିଁ କରିଛନ୍ତି ଓ ତାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ଥିଲା। ଏଇଟା ସାରା ଭାରତବର୍ଷରେ ଏଇ ଯୁବଗୋଷ୍ଠୀ ଭିତରେ ଗୋଟେ ଯେଉଁ ଅସନ୍ତୋଷଟାକୁ କେନ୍ଦ୍ରୀଭୂତ କରିଦେଲା ଏବଂ ଆକୁ ଆଉ ଚଳେଇବା, ମ୍ୟାନେଜ୍ କରିବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧ ହେଲା, ସେ ବହୁତ ଚେଷ୍ଟା କଲେ। ସେତେବେଳେ ସେ ଦେଖିଲେ ଅନ୍ୟ ଉପାୟ ନାହିଁ। ହୁଏତ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାଗଲା, ତୁମେ ଇସ୍ତଫା ଦିଅ। ସେ ଇସ୍ତଫା ଦେଇଛନ୍ତି। ଏ ବିଳମ୍ବରେ ଇସ୍ତଫା ଆ ଦ୍ୱାରା ତାଙ୍କର ନୈତିକ ପ୍ରତିଷ୍ଠା ହେଲାନି। ଆ ଦ୍ୱାରା ତା ସିଏ ଯେଉଁ 5 ବର୍ଷ, ଆଜି ସାରା ଭାରତବର୍ଷରେ ଆପଣ ଅନଲାଇନରେ ଯେଉଁ ପୋଲିଂ ହେଉଛି, ଆପଣ ସେଥିରେ ବାହାରୁଛି କ'ଣ? The worst education minister ever. ମୁଁ ଜାଣିନି କେଉଁ ହିସାବରେ କାହିଁକି କହୁଛନ୍ତି। 5 ବର୍ଷ ଶିକ୍ଷାମନ୍ତ୍ରୀ ଥିଲେ, କେହି ତାଙ୍କୁ ପ୍ରଶଂସା କରୁଛି ନାହିଁ। ସେ ବଦନାମ ହେଇକି ଗଲେ ନା ଆଉ। ତେଣୁ ସେଇଭଳିଆ ଜିନିଷ ମୁଁ ଜଣେ ଓଡ଼ିଆ ଲୋକ ହିସାବରେ ଦୁଃଖିତ ଥିବେ ଯେ ଓଡ଼ିଶାର ଜଣେ ଲୋକ ଯାହାର ଗୋଟେ ରାଜନୀତି ଏତେ ବଡ଼ ପ୍ରତିଷ୍ଠା ଥିଲା, ଏବେ ମଧ୍ୟ ଓଡ଼ିଶା ବିଜେପିରେ ସର୍ବାଧିକ ସମର୍ଥନ ଯଦି କାହା ପଛରେ ଅଛି, ଧର୍ମେନ୍ଦ୍ର ପ୍ରଧାନ ପଛରେ ଅଛି। ତା ସତ୍ତ୍ୱେ ସେ ଯେଭଳି ଭାବରେ ଅପଦସ୍ଥ ହେଲେ ବୋଲି ମୁଁ କହିବି। କିନ୍ତୁ ଇସ୍ତଫା ଦେବା ଫଳରେ ଗୋଟିଏ କଥା ଆଟଲିଷ୍ଟ ହେଇଛି ବୋଲି ମୁଁ କହିବି, ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ତାର ପ୍ରଥମ ପର୍ଯ୍ୟାୟ ବୋଧେ ଶେଷ ହେବାକୁ ଯାଉଛି। କାରଣ ଅନ୍ୟ ଦୁଇଟି ଦାବି ସେମାନଙ୍କର ଯେଉଁଟା, ଯେମିତି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ଏଇ ଯେଉଁ ପୋଲିସ ମାଡ଼େ ଯେଉଁ କଥା ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନକାରୀମାନେ ଟେକାପଥର ପଡ଼ି ସେଥିପାଇଁ ଯେଉଁ ପୋଲିସ କେସ୍ ହେଇଛି, ସବୁ ଉଠଲା। ଏଥିରେ ମୋଟାମୋଟି ଭାବରେ କେନ୍ଦ୍ର ସରକାର ରାଜି ହେଇଛନ୍ତି, ଯଦିଓ ଆନୁଷ୍ଠାନିକ ଭାବରେ ପ୍ରେସ୍ ନୋଟ୍ ଆସିନାହିଁ। ଯଦି ଏ କଥା ନିଷ୍ପତ୍ତି ହୋଇଯାଏ, ତାହେଲେ ଏଇ ଯେଉଁ ପ୍ରଥମ ଆନ୍ଦୋଳନ ଚାଲିଥିଲା, ଏ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନର ପରିସମାପ୍ତି ଘଟିବ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଆଉ ଗୋଟେ ସାର୍, ଲାଗୁଛି କି ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡରିଗଲେ ଏଥିପାଇଁ, କାଳେ ଯେମିତି ନେପାଳରେ ଜେନଜି ତାତି ଥିଲା, ଯେମିତି ବାଂଲାଦେଶରେ ଜେନଜି ହେଇଥିଲା, ଭାରତରେ ସେଇ ଜେନଜି ତାତିକି ତାଙ୍କୁ ବିତାଡ଼ିତ କରିଦେବ କି?
ନାଇଁ, ଆଉ ମୁଁ କହିବି, ଜେନଜି ଯେତେବେଳେ କହିଲେ, ମୁଁ ଥରେ କ'ଣ କହିଲି? ସେମାନେ କାହାକୁ ଭୟ କରୁନାହାନ୍ତି। ମୁଁ କହିଲି ବା, ପୋଲିସ ଭ୍ୟାନ୍ ଆଗରେ ଛିଡ଼ା ହେଇକି ମୋ ଝିଅଟା ଧରୁଛି, ଭ୍ୟାନ୍କୁ ଧରିକି ଛିଡ଼ା ହେଉଛି। ମାନେ ତାଙ୍କ ଏ ଜେନେରେସନ୍ ଭୟ ନାହିଁ। ଏ ଜେନେରେସନ୍ କାହାକୁ ଭୟ କରୁନାହାନ୍ତି। ସରକାରକୁ, ପୋଲିସକି ଭୟ କରିବାର ତାଙ୍କର ନାହିଁ। ଆପଣ ଦେଖିଲେ କେମିତି ପୋଲିସ ମାଡ଼ ମାଡ଼ ହେଉଛି, ମାଡ଼ ଏ କଥା ମଧ୍ୟ କହିଛନ୍ତି ସେଠି ଏବଂ କହିଛନ୍ତି ତାଙ୍କ ଘରେ ଯାଇ କହିବ, ଘରେ ଯାଇ କହିବ ଆଜି ପିଲାମାନଙ୍କୁ ବାଡ଼େଇକି ଆସିଛି। ସେ ପିଲା ପୋଲିସ ମଧ୍ୟ ଡିମୋରାଲାଇଜ ହେଇଗଲେ। ଏବଂ ଏଇ ସଂଖ୍ୟାରେ ଯଦି ଯେଉଁଭଳି ଭାବରେ ଏତେ ଘଟଣା ପରେ ମଧ୍ୟ ସରକାର ଯେତେ ଭାବରେ ଦିଲ୍ଲୀରେ ସବୁ ଇଣ୍ଟରନେଟ୍ ବନ୍ଦ କରିବା ହେଉ, ମେଟ୍ରୋ ଷ୍ଟେସନ ବନ୍ଦ କରିବା ହେଉ, ଏସବୁ କରିବା ସତ୍ତ୍ୱେ ଏବେ ବି ମଧ୍ୟ ହଜାର ହଜାର ସଂଖ୍ୟା ଲୋକ ସେଠି ସବୁ ସତେ ପହଞ୍ଚୁଛନ୍ତି। ଏବଂ ଏ ସଂଖ୍ୟା କେତେବେଳେ ଯଦି ଏଇଟା ବଢ଼ାଇଯାଏ, ଯେ ଆପଣ କହୁଛନ୍ତି ଯେ ନେପାଳ ଯାହାହେଲେ ଯଦି ସେଦିନ ଲକ୍ଷ ହେଇଥିଲେ, ଯଦି 10 ଲକ୍ଷ ଲୋକ ପହଞ୍ଚିବେ ଦିଲ୍ଲୀରେ, କ'ଣ ହେବ? ସେ ପାର୍ଲାମେଣ୍ଟ ହାଉସ୍କୁ ପଶିଯିବେ, ପୋଲିସ ରଖିବେ, ଅଟକେଇ ପାରିବ କି କୁହନ୍ତୁ? ଏଇ ତ ପ୍ରଶ୍ନ। ତେଣୁ ସେଇଟା ଗୋଟେ କଥା। ତେଣୁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ରାଇଟଲି ରିଏଲାଇଜ୍ କରିଛନ୍ତି ପରିସ୍ଥିତି ତାଙ୍କ ଆୟତ୍ତ ବାହାରକୁ ଯାଉଛି। ତେଣୁ ପରିସ୍ଥିତିକି ନିୟନ୍ତ୍ରଣକୁ ଆଣିବା ପାଇଁ ଧର୍ମେନ୍ଦ୍ରଙ୍କୁ ଇସ୍ତଫା ଦେଇ ମୁଁ ଭାବୁଛି ଭଲ ବଡ଼ ପଦକ୍ଷେପଟି ନେଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ପାଇଁ ଗାତ ଖେଳିଲେ ବୋଲି ମୁଁ କହିବି, କାରଣ ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା ନିଜେ ଗୋଟେ କଳଙ୍କିତ ହୋଇ ବିଦାୟ ନେଲେ ନା, ଆଉ ସେ ଗୋଟେ ସୁନାମ ସହିତ ବିଦାୟ ନେଲେ ନାହିଁ।
ଏପଟେ ଆଉ ଗୋଟେ କଥା, ଶେଷ କଥା ସାର୍ କହିବି। ଦେଖନ୍ତୁ, ଗୋଟେ ପଟେ ଓଡ଼ିଶାର ଜୋଇଁ ଯିଏକି ସୋନମ ୱାଙ୍ଗଚୁକ, ଏପଟେ ଓଡ଼ିଶାର ପୁଅ ଧର୍ମେନ୍ଦ୍ର ପ୍ରଧାନ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଓଡ଼ିଶାର ପୁଅ ହାରିଗଲେ କିନ୍ତୁ ଓଡ଼ିଶାର ଜୋଇଁ ଜିତିଗଲେ।
ନାଇଁ, ଜୋଇଁ ସୋନମ ୱାଙ୍ଗଚୁକ ତାଙ୍କ ପତ୍ନୀ ବାଲେଶ୍ୱରରେ ପଢ଼ୁଥିଲେ, ବାଲେଶ୍ୱର ବଢ଼ିଛନ୍ତି। କିନ୍ତୁ ସେଇଟା ସେଇ ହିସାବରେ ଗୋଟା ନେବା ଠିକ୍ ନାହିଁ। ମୁଁ କହିଲି ଧର୍ମେନ୍ଦ୍ର ପ୍ରଧାନ ପାଇଁକା ଯେତେ ଯାହା ହେଲେ ମଧ୍ୟ ବି ଏଇଟା ଧର୍ମେନ୍ଦ୍ର ପ୍ରଧାନ ଆଉ ସୋନମ ୱାଙ୍ଗଚୁକ ଭିତରେ ଲଢ଼େଇ ବୋଲି ଆପଣ ଭାବନ୍ତୁନି, ଏ ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ। ମୋତେ କୁହନ୍ତୁ, ନିଜେ ତ ଏତେ ବର୍ଷ 5 ବର୍ଷ କାଳ ଶିକ୍ଷାମନ୍ତ୍ରୀ ରହିଲେ, ଭାରତବର୍ଷର ଅଧିକାଂଶ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମଧ୍ୟ ଭାଇସ୍ ଚାନ୍ସେଲର ବର୍ଷ ବର୍ଷ ଧରି ନାହାନ୍ତି, କାହିଁକି ନାହାନ୍ତି? ଭାରତବର୍ଷ ଅଧିକାଂଶ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରଫେସର ପୋଷ୍ଟ ଖାଲି, ରିଡର ପୋଷ୍ଟ ଖାଲି, ଅଧ୍ୟାପକ ପୋଷ୍ଟ ଖାଲି। କ'ଣ ହେଉଛି? ସବୁଗୁଡ଼ାକ ସେଣ୍ଟ୍ରାଲାଇଜ୍ କରିବା, ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ପରିଚେଷ୍ଟା, ତାରି ଉଦ୍ୟମ ଇଏ। ଆପଣ ନିଟ୍ ଯେବେ ସେଣ୍ଟ୍ରାଲାଇଜ୍ ପରୀକ୍ଷା ହେବା ପୂର୍ବରୁ ଭାରତବର୍ଷରେ ପିଲା କ'ଣ ମେଡ଼ିକାଲ ପଢ଼ୁନଥିଲେ? 15 ପଢ଼ୁଥିଲେ ହେଲା ଏଗୁଡ଼ା 15 ପୂର୍ବରୁ କେମିତି ପାଠ ପଢ଼ୁଥିଲେ? ଆମଳି ପାଠ ପଢ଼ୁଥିଲେ, ମେଡ଼ିକାଲ ପଢ଼ୁଥିଲେ, ସେମାନେ କ'ଣ ଖରାପ ଡାକ୍ତର ହେଇକି ବାହାରିଛନ୍ତି? ରାଜ୍ୟମାନଙ୍କ ନିୟନ୍ତ୍ରଣ ଥିଲା, ରାଜ୍ୟସ୍ତରରେ ହେଉଥିଲା, ନ୍ୟାସନାଲ୍ ହେଉଥିଲା, ନ୍ୟାସନାଲ୍ କୋଟା ରହୁଥିଲା, ଷ୍ଟେଟ୍ କୋଟା ରହୁଥିଲା। ଏଇଟା କରିକି ସେଣ୍ଟ୍ରାଲାଇଜ୍ କଲେ, ଏଥର କୋଚିଂ ଇଣ୍ଡଷ୍ଟ୍ରି ଗୁଡ଼ାକୁ ସମୃଦ୍ଧ କରିବା ପାଇଁ ବ୍ୟବସ୍ଥା ହେଇଛି। ଏଇଟା ଧୀରେ ଧୀରେ ଯୁବଗୋଷ୍ଠୀ ଏଇଟା ବୁଝିଗଲେଣି, ତେଣୁ ତ ଏତେ ସଂଖ୍ୟାରେ ଏଇ ଆନ୍ଦୋଳନ ସାମିଲ ହେଲା ନା।